ନମସ୍କାର, ଜୟ ଜଗନ୍ନାଥ। ଓମ୍ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀ ଜୟ। ଆପଣ ସବୁ କେମିତି ଅଛନ୍ତି? ମୋର ତ ଦେଖିପାରୁଥିବେ ମୋର ଫେସ୍ରୁ ମୁଁ କେମିତି ଅଛି, ଥରେ କହିବା ଦରକାର ନାହିଁ ଆଉ କିଛି ଆପଣଙ୍କୁ। ଆପଣ ମୋ ଫେସ୍ ଦେଖିକି ଜାଣିପାରୁଥିବେ ମୁଁ କେମିତି ଅଛି। ତଥାପି ବଞ୍ଚିଛି। 15 ଦିନ ହେଲାଣି ଖାଇବା ଠିକ୍ ଟୋଟାଲି ନାହିଁ। ଭାତ ତ 8 ଦିନ ହେଲାଣି ଟୋଟାଲି ଭାତ ଖାଇନାହିଁ। ଆଉ ଖାଇବାକୁ ଇଚ୍ଛା ହେଉନି। ଯେମିତି ଚଢ଼େଇ ମାନେ ଟିକେ ଫମ୍ପି ଦିଅନ୍ତି, ବାସ୍ ତାଙ୍କର ହେଇଯାଏ, ମୋର ସେମିତି ଚାଲିଛି ଆଜି ତ ଗୁରୁବାର ଆଜି ହେଲାଣି, ଆଜି ତକ ମୁଁ ସେମିତି ମୋ ଖିଆ ଚାଲିଛି। କେବେ କେଜାଣି ମୁଁ ଠିକ୍ସେ ଭଲସେ ଭାତ ଭୁଜା ପୁରା ପେଟ ପୁରା ଖାଇବି, ମୁଁ କିଛି ଭାବିପାରୁନି। କେବଳ ମେଡ଼ିସିନ ଖାଉଛି ବୋଲି ମୁଁ ମାନେ ଯାହାହେଲେ ଟିକେ ମୁଁ ପାଟ ଦେଉଛି ଖାଦ୍ୟ, ନହେଲେ ମୋତେ ନଦେଲେ ବି ମୁଁ ଭାବୁଛି ମୋର ହେଇଯାନ୍ତା। ସବୁବେଳେ ମୋତେ ମାନେ ଭୋକ ଲାଗୁଛି, କିନ୍ତୁ ମୁଁ ଖାଇପାରୁନି, କିଛି ବି ଖାଇପାରୁନି। କାଲି ଭାତ ଗୁରୁବାର ଥିଲା ବୋଲି ମୁଁ କହିଲି, ଭାତ ତ କେବେଠୁ ରାନ୍ଧିନଥିଲି, ସେମାନେ ଖାଉଥିଲେ ହୋଟେଲରୁ। ମୁଁ କାଲି ମୟୁରଭଞ୍ଜ ବନ୍ଦ ଥିଲା, ମୁଁ କହିଲି ଟିକେ ରାନ୍ଧିଦିଏ। କେବଳ ଗୋଟେ ଭାତ ତରକାରୀ କରିଥିଲି, ମୋର ଅରୁଆ ଚାଉଳ କରିଥିଲି। ମୁଁ ଟୋଟାଲି ଭାତ ଖାଇନି, ଖାଇପାରିଲିନି। କେବଳ ସନ୍ଧ୍ୟାବେଳେ ଗୁପଚୁପ୍ ଖାଇକି ରହିଲି। ସେଇ ଖାଦ୍ୟ ଖାଇକି କ'ଣ ମଣିଷ କେତେ ଦିନ ବଞ୍ଚିପାରିବ? ବଞ୍ଚି ତ ଯିବ କିଛି ଦିନ, କିନ୍ତୁ ଚାଲିପାରିବ କି? କିଛି କରିପାରିବ କି? କିଛି ବି କରିପାରିବନି। ମୁଁ ତ ଟୋଟାଲି ମାନେ ନିହାତି ତ ଗୁରୁବାର ଟିକେ ଝାଡ଼ୁ ମାରିବି, ଟିକେ ଝାଡ଼ୁ ମାରୁଥାଏ, ଆସିକି ଶୋଇଥାଏ, ଆଉ ଟିକେ ବାସନ ଧୋଉଥାଏ, ଆସିକି ଶୋଉଥାଏ। ମାନେ ପୁରା କିସ ମୋତେ ୱିକ୍, ମୁଁ ପାରୁନି କିଛି କରି, ପୁରା ଦୁର୍ବଳିଆ ଲାଗୁଛି ମୋ ବଡ଼ି। ଏବେ ଶୋଇଥିଲି, ପେଟଟା ଗାଧେଇ ନାହିଁ ବି, 8 ଦିନ ହେଲାଣି ଗାଧେଇ ନାହିଁ। ପୁରା ପେଟଟା ଗରମ ହେଇଗଲା କିସ, ପେଟ ଖାଲି ଟିକେ ପାଣି ମାରିକି ଆସିଲି। ଆଉ ଦେହର ତ ପାଣି ଦେଲାକୁ ମୋତେ ଶୀତ ଶୀତ ଲାଗୁଛି। ଦେହର ଟୋଟାଲି ପାଣି ଦେଇନି, ଖାଲି ପେଟ ଟିକେ ଏମିତି ପାଣି ମାରିକି ଚେଞ୍ଜ କରିଦେଇକି ଆସିଲି। ଆଉ ଏମିତି ମୋର ସମୟ କଟୁଛି, ଦିନ ମୋର ଏମିତି କଟୁଛି। ଆଉ ଶୋଇ ଶୋଇ ଦେଖୁଥିବୁ, ମୁଁ ବିଛଣା ସବୁବେଳେ ପ୍ରାୟ ଏଇଠି ହିଁ ପଡ଼ି ରହିଛି। ଯାହା ଟିକେ ଦରକାର ହେଉଛି ଟିକେ ଯାଉଛୁ, ପୁଣି ଆସିକି ଏଇଠି ଶୋଉଛି। ଏମିତି ମୋର କଟୁଛି। କେତେ ଦିନ ଯାହା ଏମିତି କଟିବ ଦେଖାଯାଉ। ଆଉ କାଲି କିଛି ବି ଟିକେ ଭିଡ଼ିଓ କରିଛି, ତାପରେ ଆଜି ସେ ଭିଡ଼ିଓଟା ଏଣ୍ଡ କରିବି, ଏବେ ହିଁ କରିଦେବି। ଆଉ ଦ୍ୱିପହର ତ କ'ଣ କରିବି, ଭାତ ରାନ୍ଧିମି କଷ୍ଟମଷ୍ଟେ ଯାହା ବି ହଉ। କେତେ ଦିନ ହୋଟେଲ ଖାଇବେ, ଡାଇବେଟିସ୍ ଲୋକ, ବାପାଙ୍କର ଦେହ ଭଲ ନାହିଁ, ହାର୍ଟ ଫାର୍ଟ, ତାଙ୍କର ବାହାରେ ଖାଦ୍ୟ ଖାଇଲା ତାଙ୍କର କହୁଛନ୍ତି ମୋତେ ଭଲ ଲାଗୁନି, ଏସିଡ଼ ହେଉଛି। ତେଣୁ ମୁଁ ଭାତ ରାନ୍ଧିଦେବି, ଯାହାହେଲେ ଗୋଟେ କରିଦେବି, ବାସ୍ ହେଇଗଲା। ତାପରେ ଶୋଇବି। ଦେଖାଯାଉ କେମିତି କ'ଣ ହେଉଛି। ଆଉ ମୋର ଆଜି ଟୋଟାଲି କିଛି ବି କରିବିନି। ମୁଁ ଭାବିଛି ପ୍ରୋଟିନ୍ ହେକା ଗୋଳେଇ ଖାଇବି, ପ୍ରୋଟିନ୍ କ୍ଷୀର ଏମିତି ମାନେ ଜବରଦସ୍ତ ଖାଇତେ ତ ଇଚ୍ଛା ହେଉନି, ଜବରଦସ୍ତ ଅଳ୍ପ ଅଳ୍ପ କରି ଖାଇକି ଆଜି ଦିନଟା କାଟିବି। ଆଉ ତ ମୋର ଖାଇବା ନାହିଁ ମୁଢ଼ି। ଆଜି ଗୁରୁବାର, କାଲି ଗଲା ସଂକ୍ରାନ୍ତି। କାଲି ତ ମୁଁ ମୋର ନ ଖାଇଲେ ଚଳି ଯାଉଛି। କାଲି ମୁଁ ଖାଲି ସେଇ ଟିକେ ସନ୍ଧ୍ୟାବେଳେ ଗୁପଚୁପ୍ ଖାଇଥିଲି, ବାସ୍ ସେତିକି ମୋର ହେଇଯାଇଥିଲା। ଆଉ ଆଜି ସାବୁ କରିଛି। ସାବୁ ଟିକେ ମୁଁ ଖାଲି ଅଳ୍ପ ଟିକେ ସାବୁ ପିଇଛି। ଆଉ ଚୁଡ଼ା ଭଜା ସକାଳୁ ଦେଖିଥିବେ, ମୁଁ ଟିକେ ଖାଇଥିଲି, ଏତକ ଟିକେ ଖାଇଛି। ଏମିତି ଚଢ଼େଇ ମାନେ ଖାଆନ୍ତିନି ନା, ମୁଁ ସେମିତି ଟାଇପ୍ର ଏଇନା ଖାଉଛି। ଆଉ ମୋର ପୁରା ଦେଖନ୍ତୁ, ମୋର କେତେ ମୁଁ ୱିକ୍ ହେଇଛି, ପୁରା ରୋଗା ହେଇଛି। 5 କିଲୋ କି ଉପରେ ମୁଁ ମାନେ ମୋର ୱେଟ୍ କମିଯାଇଛି। ଦେଖାଯାଉ, ପୁଣି ଦେହ ଠିକ୍ ହେଲେ ସବୁ ନର୍ମାଲ୍ ସିଚୁଏସନ୍କୁ ଆସିଯିବ। ଠାକୁରଙ୍କ ଦୟାରୁ ଠାକୁର ଡାକୁଛି ବହୁତ ଶୀଘ୍ର ଦେହ ମୋର ଭଲ ହେଇଯାଉ। ଆଉ ଦେହ ଭଲ ନହେଲେ ନା ସବୁବେଳେ ଖାଲି ଚିଡ଼ଚିଡ଼ା, ରାଗ ରାଗ ମାଡ଼େ। ଆଉ ଏମିତି ଦେଖାଯାଉ କେତେଦିନ ଯାହା ଦେହ ଯଦି ଠିକ୍ ହେବ। ତାପରେ ମେଡ଼ିସିନ ମୋତେ ବହୁତ କଷ୍ଟ ହେଇଯାଉଛି ଖାଇବା ପାଇଁ। କେତେ ମେଡ଼ିସିନ ଖାଇବ? ଏଇନା ଗୋଟେ ଖାଇଲି, ପୁଣି 10ଟା ବେଳକୁ, ସକାଳେ ଖାଇଲି 2ଟା, ପୁଣି 10ଟା ବେଳେ ଗୋଟେ ଖାଇବି, ପୁଣି ଖାଇବି ଦ୍ୱିପହରକୁ, ପୁଣି ସନ୍ଧ୍ୟା 7ଟା, ପୁଣି ରାତି 10ଟା, ଏମିତି ଚାଲିଛି ମେଡ଼ିସିନ ଖିଆ। ସେଇଟା ମୋତେ ବହୁତ ଇରିଟେଟ୍ କରିସାରିଲାଣି ମୋତେ। କ'ଣ କରାଯିବ, ଦେହ ଖରାପ ହେଲେ ତ ନ ଖାଇଲେ ନ ହେବ, ଖାଇତେ ବାଧ୍ୟ ମେଡ଼ିସିନ। ଏମିତି ତାହେଲେ ଭିଡ଼ିଓଟାକୁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ।
ମେସିନ୍ରେ ଲୁଗା ପକାଇ ଦେଇଥିଲି, ସକାଳଠୁ ପଡ଼ିଛି, ଖାଲି ପକାଇ ଦେଇଥିଲି। ମୋତେ ତ ଇଚ୍ଛା ହେଉନି କିଛି କରିବାକୁ। ଏପଟ ଲୁଗା ଦେଖନ୍ତୁ କେମିତି ପଡ଼ିଛି ସବୁ। ଅପରିଷ୍କାର ହେଇକି ସବୁ ପଡ଼ିଛି ଦେଖନ୍ତୁ। କିନ୍ତୁ ଘରର ହାଲତ ସବୁ ଯେମିତି ଯେଉଁଠି ଯାହା ଜିନିଷ ପଡ଼ିଛି ପଡ଼ିଛି। ମୋତେ ତ କିଛି କରିବାକୁ ଇଚ୍ଛା ହେଉନି, ଯାହା ଯେମିତି ପଡ଼ିଛି ପଡ଼ିଛି। ଦେଖ, ରୋଷେଇ ଘରେ ଏଠି ବାସନ ଫାସନ ସବୁ ପଡ଼ିଛି, ଧୁଆ ହେଇନି। କେଉଁଦିନ ଦେହ ଭଲ ହେବ, କେଉଁଦିନ ସବୁ ଘର ସବୁ ସଜଡ଼ା ସଜଡ଼ି ହେବ। ପୁଅ ତାର ପଳେଇଛି କଲେଜ। ଏ ଘରେ ବି ବେଡ଼ସିଟ୍ ମେଲା ହେଇନି, ତାର ସେମିତି ପଡ଼ିଛି। ଏଟା ବାପାଙ୍କର ରୁମ୍, ପଡ଼ିଛି ବିଛଣା ସେମିତି ଯାହା ପାର୍ଥା ହେଇକି।
ଚାହା ନା, ଚାହା ଭଲ କିଛି କହୁଥିଲି। କ୍ୟାପ୍ଟେନ କେତେ ଲଗେଇଛି ଆମକୁ ସେ ଏଥର?
1260।
ହଁ।
ହୁଁ, 1220। ଆରଥର 1220 ଲଗେଇଥିଲା, ଏଥର 1260।
ଦେଖୁଥିଲ, ଦେଖିବା କିଛି କରୁଛନ୍ତି ହେଇ ହଉଛି ନାହିଁ ହେଲା। ଚାଲିଲା ଚାଲିଲା ତମେ ବଢିଆ ଆଉ। ଆଉ ଇଏ କେତେ କି?
କିଏ?
ଜ୍ୟୋତି କଳସ।
ସେଇ ଏକା ରେଟ୍। ଦେଖନ୍ତୁ, ଭାଇନା ତାଙ୍କର ନିଜେ ଚା ବସେଇଛନ୍ତି ଆଉ ଚା ବସଉ ବସଉ କଥା ହେଉଛନ୍ତି। ତାଙ୍କର ଏଇ ବେପାର କଥା ହେଉଛନ୍ତି, କଥା ହେଉଥିଲେ ଟିକେ ମୋ ସାଙ୍ଗରେ। ମୁଁ ତ ତଳକୁ ଟୋଟାଲି ଯାଉନି, ସେ ବି କି କଥା ହେଉଥିଲେ ମୋ ସାଙ୍ଗର। ଆଉ ଚା ବି ବସେଇଛନ୍ତି, ତା ନିଜେ ନିଜେ ଚା କରି ଖାଉଛନ୍ତି, ନିଜେ ଏଇନା ବାଢ଼ିକି ଖାଉଛନ୍ତି ଆଉ ସବୁ ନିଜେ କରିଦେଉଛନ୍ତି। କିନ୍ତୁ ବାସନ ଧୋଇ ପାରୁନାହାନ୍ତି। ସେ ବିଜନେସ୍ରେ ବ୍ୟସ୍ତ ରହିଯାଆନ୍ତି, ସେ ସମୟ ଘରକୁ ସମୟ ଦେଇପାରନ୍ତିନି।
ବୁଝିଲେ ନା? ଖାଲି ସେ ବାର୍ଗେନିଂ
ଯାହା ଯେମିତି ଖାଉଛନ୍ତି। ଆଉ ମୋର ବି ମୁଁ କ'ଣ ଖାଇବି କ'ଣ ନାହିଁ ସେ ସବୁ ଆଣିକି ବୁଝୁଥିଲେ। ମୋତେ ଗୋଟେ ସେଉ ଦେଉଥିଲେ ଆଣିକି, ମୋତେ ଚୁଡ଼ା ଭଜା ଆଣିକି ଏମିତି କହୁଥାନ୍ତି।
ମାଲ ଆମେ ବାର୍ଗେନିଂ କରିବିନି।
ଆଉ
ସାର୍ ଉଞ୍ଚାରେ ବିକେ ତମେ ସେ ବେତନଟି ସେ ବୈଶାମ ବୋଲି ପାରି ଯାଉଛୁ, ବେତନଟର ପାରିପାରିବ?
ମୁଁ ତ ସେ ଉପରେ ଥିଲି, ମୁଁ ସେ ଯେତେବେଳେ ଆସିଲି କ୍ୟାମେରାଟା ଅନ୍ କରିକି ମୁଁ ଆପଣଙ୍କୁ ସେୟାର କରୁଥିଲି। ଦେହ ଖରାପ ହେଲା।
ବହନି କରିବ।
ଭାଇନା ବି ଟିକେ ଟିକେ କିଛି କାମ କରି ପକାନ୍ତି, କରନ୍ତିନି ସେ ଟୋଟାଲି କିଛି
60 ଟଙ୍କାର ବୋତଲ ଦେଇଛି କାହାକୁ?
ସେ ରୋଷେଇ ଟୋଟାଲି କରିପାରନ୍ତିନି, ତାଙ୍କର ସମୟ ନାହିଁ। ତାପରେ ସେ ସେପଟୁ ପଳେଇଲେ। ମୁଁ ଏଠି ଲୁଗା ସବୁ ଆଣୁଛି। ଘର କାମ ତ ନ କଲେ ନହେବ। ମୁଁ ସବୁ ଲୁଗା ଟେକିକି ଆଣୁଛି। ମୁଁ ଆଣି ଖାଲି ପକାଇ ଦେଇଥିଲି, କିଛି ବି ଫୋଲ୍ଡ କରି ରଖିନଥିଲି, ମୁଁ ଖାଲି ସେମିତି ହିଁ ପକାଇ ଦେଇଥିଲି। ଦେଖନ୍ତୁ, ଏଠି ମୁଁ ଗୁପଚୁପ୍ ଧରିକି ବସିଛି। ମୁଁ ଭାଇନାଙ୍କୁ କହିଥିଲି, ମାନେ ଗୁପଚୁପ୍ ଦେଖା ନେଇକି ଆସିବ ନା, ଦେଖାଯାଉ ମୁଁ ଗୁପଚୁପଟା ମୋ ପାଟିକି ରୁଚୁଛି ନା ନାହିଁ। ସେଥିପାଇଁ ଭାଇନା ମୋ ପାଇଁ ଗୁପଚୁପ୍ ନେଇକି ଆସିଥିଲେ। ମୁଁ ତାକୁ ଖୋଲୁଛି। କେମିତି ଲାଗୁଛି, ଖାଇପାରୁଛି ନା ନାହିଁ ଦେଖାଯାଉ। ଏଠି ତ ଛିଡ଼ି ଯାଇଛି, ଏଠି ପୁରା ଜ୍ୱର ହଗି ଯାଇଛି ପୁରା, ଏଟା ଆଁ କରିହେଉନି ପାଟି, ବହୁତ କଷ୍ଟ। ବହୁତ ବଥା, ପୁରା ଛିଣ୍ଡି ଯାଇଛି। କେତେ ଦିନ ଦେଖିବା ଭାତ ନ ଖାଇକି ରହୁଛି ମୁଁ। ଏଇଟା ବି ଖାଇତେ ଇଚ୍ଛା ହେଉନି ମୋର। ତାପରେ ଦେଖନ୍ତୁ, ଗୁପଚୁପ୍ ଖାଇସାରିଲା ପରେ ମୁଁ ଏଠିକି ପଳେଇ ଆସିଥିଲି ବାସନ ଧୋଇବାକୁ। ବାସନ ପଡ଼ିଥିଲା, ନକଲେ ତ ନହେବ। ମୁଁ ସେଥିପାଇଁ କଷ୍ଟ, ବହୁତ କଷ୍ଟ ହେଇଥିଲା ମୋତେ ବାସନ ଧୋଇବାକୁ। ମୁଁ ବହୁତ କଷ୍ଟରେ, ମୁଁ ଭାବୁଥିଲି ଟିକେ ଧୋଉଥିଲି, ଭାବୁଥିଲି ପାରିବି ନା ନାହିଁ, ପାରିବି ନା ନାହିଁ। ବହୁତ କଷ୍ଟରେ ବାସନ ମୁଁ ବହୁତ କଷ୍ଟରେ ଧୋଇଛି। ଆଉ ଗୁପଚୁପ୍ ବି ଖାଇଲା ବହୁତ କଷ୍ଟରେ ବି ବହୁତ ଖାଇଲି। ଖାଇଲି, ସେ ଖଟା ଖଟା ଲାଗିଲା, ସେଥିପାଇଁ ରାଗ ରାଗ ଥିଲା ଆଉ ଖଟା ଥିଲା, ରାଗ ଥିଲା। ମୁଁ ସେଥିପାଇଁ କିଛିଟା ଖାଇଲି ଆଉ କିଛି ବି ଛାଡ଼ିଦେଲି, ଖାଇପାରିଲିନି। ତାପରେ ବାସନ ଧୋଇବାକୁ ଆସିଲି। ବାସନ ଧୋଇକି ପୁଣି ଯାଇକି ଶୋଇଲି। ବାସନ ଧୋଉଥିଲା ବେଳେ ମୋତେ ଏତେ ଖରାପ ଲାଗୁଥିଲା ଯେ ମୁଁ କିପରି ଶୀଘ୍ର ବାସନ ଧୋଇକି ଆସିକି ଶୋଇବି ସେୟା ଭାବୁଥିଲି ମୁଁ। ତାପରେ ବାସନ ଧୋଇକି ଫଟାଫଟ ଆସିକି ଶୋଇଲି। ଆଉ ରାତିରେ ମୁଁ କିଛି ବି କରିନାହିଁ। ଭାଇନା ସେଇ ନେଇ ଆସିଥିଲେ ହୋଟେଲରୁ ରୁଟି ଆଉ ତରକାରୀ ଖାଇଲେ। ଭାଇନା କାଲି ପଖାଳ ଖାଇଥିଲେ, କହିଲେ ମୁଁ ରୁଟି ଖାଇବିନି, ସେ ତାଙ୍କର ପଖାଳ ଖାଇଲେ। ଆଉ ମୋତେ ଦେଖନ୍ତୁ କେତେ ଜୋର ଫୋଡ଼େଇ ଦେଇଛି, ମାନେ ସେ ବ୍ଲଡ଼ଟା ନେଇଛି ଯେ ବହୁତ କଷ୍ଟ ମୋତେ ଲାଗିଛି ବହୁତ। ଖାଲି କିଣି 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 କରିକି ଯେମିତି ଛୁଞ୍ଚିଟା ଫୋଡ଼େଇଲା ସେମିତି ଲାଗିଲା ଆଉ ବହୁତ କଷ୍ଟ ଲାଗୁଥିଲା ସେଇଟା ମୋତେ କିଣି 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 କରୁଥିଲା। ମୁଁ ସେଇଟା ଆପଣଙ୍କୁ ଦେଖାଉଥିଲି। ଆଉ କେମିତି ଦେହ ଖରାପ ହେଲେ ଜଣେ ଜଣେ ଭଲସେ ଫୋଡ଼ାନ୍ତି ଛୁଞ୍ଚି, କିନ୍ତୁ ଜଣେ ଜଣେ ଭଲସେ ଫୋଡ଼େଇ ପାରନ୍ତିନି, ବହୁତ କଷ୍ଟ ଲାଗେ। ମୋତେ ବହୁତ କଷ୍ଟ ଲାଗୁଥିଲା। ଆଉ ମୋ ମୁଣ୍ଡ ତ ମାନେ ଯେମିତି ମୁଁ ସେଇଠି ପଡ଼ିଯିବି ମୋତେ ସେମିତି ହିଁ ଲାଗିଲା। ମୋତେ ଧରିଲେ, ଧରିକି ନେଇକି ଗୋଟେ ଆଉ ଗୋଟେ ଜାଗାରେ ମୋତେ ବସେଇଲେ। ମୁଁ କିଛି ସମୟ ସେଇଠି ବସିଲି। ବସି ସାରିଲା ପରେ ଯାଇକି ମୁଁ ଘରକୁ ଆସିଲି। ଏକ ତ ବଡ଼ି ୱିକ୍ ହେଇଥିଲି, ତାପରେ ମୋତେ ଯେ ଫୋଡ଼େଇଲେ ଛୁଞ୍ଚିଟା ବହୁତ କଷ୍ଟ ଲାଗିଲା ମୋତେ। ଏମିତି ହିଁ ମୋ ସମୟ କଟିଲା। କାଲିର ରାତିଟା ଏମିତି କଟିଛି। ଆଉ ମୁଁ ରାତିରେ ଟୋଟାଲ୍ କିଛି ଖାଇନି, ସେ ଯାହା ଗୁପଚୁପ୍ ଖାଇଥିଲି ବାସ୍। ସେମାନେ ତାଙ୍କର ଆଣିକି ରୁଟି ବାପା ଖାଇଲେ ଆଉ ଇଏ ତାଙ୍କର ପଖାଳ ଖାଇଲେ ବାସ୍। ବାସନ ଫାସନ କିଛି ବି ଧୁଆ ନଥିଲା, ସେମିତି ପଡ଼ିଥିଲା। ସେମିତି ଶୋଇଲି ରାତିଟା। ରାତିଟା ଏତେ ଭଲସେ ନିଦ ହେଲାନି, ତଥାପି କଷ୍ଟମଷ୍ଟେ ଶୋଇଲି। ତାପରେ ଦେଖନ୍ତୁ, ଏଇଟା ଗୁରୁବାର ସକାଳ ଭିଡ଼ିଓ। ମୁଁ ଝାଡ଼ୁ ମାରିଦେଇକି ଆସିକି ମେଡ଼ିସିନ ଖାଉଥିଲି। ମେଡ଼ିସିନ ତ ନ ଖାଇଲେ ନହେବ। ମେଡ଼ିସିନ ମୋତେ ଦେଇଛି 15 ଦିନ ପର୍ଯ୍ୟନ୍ତ ଖାଇତେ। ମୁଁ ସପ୍ତାହେ ଆଗ ମେଡ଼ିସିନ, ଏସ୍ ମେଡ଼ିସିନଟା ଆଗ।
ଗ୍ୟାସ୍ ମେଡ଼ିସିନ ଆଗେ ଖାଇବି।
ଏସ୍ ମେଡ଼ିସିନ ମୋତେ କାଶ ହେଉଛି, ମାନେ ମୋ କଫ ଭଳିଆ ବସିଯାଇଛି, ଥଣ୍ଡା ବି ରହିଛି ଦେହର। ମୁଁ ଏସ୍ ମେଡ଼ିସିନ ଖାଇଦେଉଛି। ତାପରେ ଅଳ୍ପ ଦିଟା ଚୁଡ଼ା ଭଜା ଖାଇବି। ଖାଇତେ ତ ଇଚ୍ଛା ହେଉନାହିଁ, ହେଉନଥାଏ, କିନ୍ତୁ ମେଡ଼ିସିନ ଯେହେତୁ ଖାଇବି ବାଧ୍ୟରେ ମୁଁ ଚୁଡ଼ା ଭଜା।
ମେଡ଼ିସିନ ଖାଉଛି ବୋଲି ଏତିକ ଏତିକ ଖାଉଛି, ନହେଲେ ମୋତେ ଜ୍ୱର।
ଭାବୁଛୁ ଖାଇଦେମି ବହୁତ, ଦୁଇ ଚାରି ଥର ଖାଇଲାକୁ ନାହିଁ, ମୁଁ ଆଉ ପେଟ ଫୁଲି ଯାଉଛି। ଏଇ ଖାଦ୍ୟ ଖାଇକି କ'ଣ ମଣିଷ ବଞ୍ଚିପାରିବ? 5-6 ଦିନ ହେଲାଣି ମୁଁ ତ ଭାତ ଖାଉନି, କିନ୍ତୁ 15 ଦିନ ହେଲାଣି ମୁଁ ଦିନ ସାରା ଥରେ ଖାଏ। ସକାଳେ ଯାହା ଅଳ୍ପ ଖାଇଥିବି, ଅଳ୍ପ ଦିନ ଖାଇଥିବି, ବାସ୍ ମୋର ହେଇଯାଏ। ଆଉ କିଛି ବି ଖାଇନି, ମୋ ପେଟ ପୁରା ଫୁଲେଇ ରଖିଥାଏ। କେବେ କେଜାଣି ଦେହ ଠିକ୍ ହେବ? ପୁଣି କାଲି ବ୍ଲଡ଼ ଦେଇତେ ଯିବି, ଫାଷ୍ଟିଂ ଆଉ ୟୁରିନ୍।
ଏଠି ଦେଖନ୍ତୁ, ମୁଁ ମେଡ଼ିସିନ ଖାଇସାରିଲା ପରେ ପଳେଇ ଆସିଲି ରୋଷେଇ ଘରକୁ। ସେପଟେ ମୁଁ ଦେଖନ୍ତୁ ସାବୁ କରିଦେଇଥିଲି। ମୁଁ କାଲି ସାବୁ କରିନଥିଲି, ମୋତେ ସେଥିପାଇଁ ଭାଇନା ମୋତେ ବିରକ୍ତ ହେଲେ, କହିଲେ ସାବୁ ହେଲେ ତ ପିଇ ଦେଇଥାନ୍ତ, ଆଉ ସାବୁ ପିଇଲେ ବଡ଼ି ବି ଏତେ ୱିକ୍ ହେବନି। ମୁଁ ସେଥିପାଇଁ ଟିକେ ସାବୁ କରିଦେଇଥିଲି। ତାପରେ ଏପଟେ ମୁଁ ପୋଟଳକୁ କାଟି ଦେଇଥିଲି, ଭାଜି ଦେଉଛି, କାହିଁକିନା ପରିବା ବହୁତ ସାରା ଅଛି, ମୁଁ ତ ରୋଷେଇ ଠିକ୍ସେ କରିପାରୁନି। ତାପରେ ମାନେ ଖାଇବା ପାଇଁ ବି ସକାଳେ ମାନେ ମୁଢ଼ିର କ'ଣ ଖାଇବେ, ସେ ଖାଇ ବି ଠିକ୍ସେ ପାରୁନାହାନ୍ତି। ମୁଁ ସେଥିପାଇଁ ଭାବିଲି ନା କଷ୍ଟ ହଉ ବରଂ ମୁଁ ଟିକେ ଭାଜିଦିଏ ଯାହାହେଲେ। ମୁଁ ସେଥିପାଇଁ ପୋଟଳକୁ ଭାଜୁଛି। ଭଜା ପ୍ରାୟ ହେଇଗଲା। ଦେଖନ୍ତୁ, ପୋଟଳ ଭାଜି ସାରିକି ଆସିକି ମୁଁ ରୁମ୍ ଆଡ଼କୁ ଆସିଲାକୁ ଦେଖନ୍ତୁ ଆମ କେରେଣ୍ଡି।
ଦେଖନ୍ତୁ ଆମର
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବାର କାରଣ ଖରାପ 15 ଦିନ ହେଲାଣି।
ଉପର ତାଲା, ତଥାପି ଦେଖନ୍ତୁ କେଞ୍ଚିଡ଼ିକା ଦେଖନ୍ତୁ।
କେରେଣ୍ଡିକା ଘରକୁ ଆସିଲେ ଖରାପ ହୁଏ ନା ମୁଁ ଶୁଣିଛି, ମୁଁ ସେଥିପାଇଁ ଆପଣଙ୍କୁ ଦେଖାଉଛି।
ଏ କେରେଣ୍ଡିକା ଦେଖନ୍ତୁ କେମିତି ଆସୁଛନ୍ତି। ଦେହ ଖରାପ ହେଉଛି।
ଆପଣମାନେ ମୋତେ କହିବେ କମେଣ୍ଟ କରିକି କେରେଣ୍ଡି ଆସିଲେ ଦେହ ଖରାପ ହୁଏ ନା ନାହିଁ।
ଦେହ ଖରାପ ହେଲେ ପ୍ରାୟ ଘରକୁ ଆସନ୍ତି, ମୁଁ ଶୁଣିଛି।
ଆଉ ଏଇଟା ଆମର ଦେଖନ୍ତୁ, ଆମେ ଦ୍ୱିତଲାରେ ଅଛୁ, ଆଉ କେରେଣ୍ଡି ବା କେମିତି ଉପରକୁ ଦ୍ୱିତଲା ଉପରକୁ ଆସୁଛନ୍ତି, ମୁଁ ଆଶ୍ଚର୍ଯ୍ୟ କେରେଣ୍ଡିକୁ ଦେଖିକି।
ଦେଖନ୍ତୁ।
ମୁଁ ତାକୁ ନେଇକି ବାହାରେ ଫୋପାଡ଼ିଲି। ଦେଖନ୍ତୁ, କେରେଣ୍ଡି ତ ମୋତେ ବହୁତ ଅପରିଷ୍କାର। ତାପରେ ଏବେ ଖାଉନି, ମୋ ପେଟ ତ ପୁରା ଘାଣ୍ଟୁଛି ୟାକୁ ଦେଖିକି।
ଉପରେ ଆମ କେରେଣ୍ଡି ପଳେଇ ଆସନ୍ତି।
ମୁଁ ଖାଲି ଆପଣଙ୍କୁ ଦେଖେଇବି ବୋଲି ମାନେ ୟାକୁ ମାନେ ଭିଡ଼ିଓଟା କଲି, ନହେଲେ ମୁଁ କରିନଥାନ୍ତି। ମୋତେ କହିବେ ନିହାତି କମେଣ୍ଟ କରିକି, କେରେଣ୍ଡି ଘରୁ ବାହାରିଲେ ଭଲ ନା ଖରାପ? ମୁଁ ଶୁଣିଛି କେରେଣ୍ଡି ମାନେ ଘର ଦେଖାଦେଲେ ଦେହ ଖରାପ ହୁଏ। ଦେହ ତ ମୋର ଏମିତି ବି ଖରାପ ଅଛି,